ସମ୍ବଲପୁର ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲରେ ରାନସମୱେର ଭାଇରସ ଆଟାକ୍। ବୁର୍ଲା ସିକଲସେଲ ବିଭାଗରେ ଏହି ଭାଇରସ ଆଟାକ୍ ହେବା ଫଳରେ କମ୍ପ୍ୟୁଟରର ସମସ୍ତ ଫାଇଲ ଅଚଳ ହୋଇପଡ଼ିଛି। ଏଥିରେ ମେଡିକାଲର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ଯୋଗୁଁ କାମରେ ବହୁ ଅସୁବିଧା ଦେଖାଦେଇଥିବା ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷ IT ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିବା ସହ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ଏନେଇ ସମ୍ବଲପୁର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଏନ୍ଏଚ୍ଆର୍ଏମ୍କୁ ଖବର ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମର ଯେଉଁ ଆଣ୍ଟିଭାଇରସ୍ ସଫ୍ଟୱେର୍ ଅଛି, ସେଥିରେ ଆମେ ତାକୁ କ୍ଲିନ୍ କଲୁ। କିଛିଟା ଫାଇଲ୍ ବିଲକୁଲ ଖୋଲିଲାନି, ତ ଆମେ ଟେକ୍ନିକାଲ ଟିମ୍କୁ କଣ୍ଟାକ୍ଟ କଲୁ। ସେମାନେ କିଛିଟା ଫାଇଲ୍ ରିଟ୍ରାଇଭ୍ କରିଛନ୍ତି, ଆଉ କିଛିଟା ଫାଇଲ୍ ରିଟ୍ରାଇଭ୍ ହେଇପାରିନି। ତ ସେଥିରେ ଯେଉଁ ଫାଇଲ୍ ଗୁଡ଼ା ରିଟ୍ରାଇଭ୍ ହେଇପାରିନି, ସେଥିରେ .WannaCry ଦେଖାଉଛି ଏକ୍ସଟେନସନ୍। ତ ଆମେ ବିଧିବଦ୍ଧ ହିସାବରେ ଥାନାରେ ଲେଖି ଜଣେଇଛୁ। ଆମର ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଜଣେଇଛୁ ଲେଖିକି।
ସିକଲ ସେଲ୍ ଡିପାର୍ଟମେଣ୍ଟର ପ୍ରଫେସର ମହାନ୍ତି ସାର୍ ସେ ଗୋଟେ ରିପୋର୍ଟ ପଠାଇଛନ୍ତି ଯେ ତାଙ୍କର ଗୋଟେ କମ୍ପ୍ୟୁଟର ସେ ଭାଇରସ୍ ଆଫେକ୍ଟେଡ଼ ହେଇଛି, ୱାନକ୍ରାଏ ଭାଇରସ୍ ଯେଉଁଟା, ସେଇଟା ସେ ଗୋଟେ ରିପୋର୍ଟଟା ଲେଖିକି ପଠାଇଛନ୍ତି, ଯେଉଁଟା ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ। ଆଉ ଇନକ୍ୱାରି ପରେ ଜଣାପଡ଼ିବ ଜିନିଷଟା କ'ଣ ହେଇଛି।
ସେହିଭଳି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ରାନସମୱେର ଭାଇରସ ଆତଙ୍କ। ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ବିତରଣ କେନ୍ଦ୍ର ତଥା ନିରାମୟର କମ୍ପ୍ୟୁଟରରେ ଏହି ଭାଇରସ ଆଟାକ୍ କରିଥିବା ଖବର ମିଳିଛି। ଆଜି ସକାଳେ କମ୍ପ୍ୟୁଟରଟିକୁ ଓପନ କରିବା କ୍ଷଣି ଭାଇରସ ଆଟାକ୍ ହୋଇଥିବା ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ସିଷ୍ଟମକୁ ବନ୍ଦ କରାଯାଇଥିବା କହିଛନ୍ତି ମେଡିକାଲ ଅଫିସର।
ଗୋଟେ ଫାଇଲ ଖୋଲୁଥିଲା ବୋଲିକି ନେଟରେ ମେଲ ପଠାଲୁ ଆମେ ତ।
ଆଜ୍ଞା। ଆଜ୍ଞା।
ପଠାଲା ବେଲକେ ତ ସେଠୁ ପଳେଇ ଆସିଲା ଆଉ। ହଁ, ତାପରେ ଆଉ ଓପନ ନାଇଁ ହେବାର, ପହଲା ସ୍ଲୋ ହେଇଗଲା। ସ୍ଲୋ ହେଲା ପରେ ସେ ଫାଇଲଟା ଆମେ ମେଲ କଲୁ ତ ମେଲ ପଳେଇଗଲା।
ଆଜ୍ଞା।
ମେଲ ପଳାଇଲା ପରେ ସ୍ଲୋ ହେଇଗଲା। ସ୍ଲୋ ହେଲା ପରେ କମ୍ପ୍ୟୁଟର ବନ୍ଦ ହେଇଗଲା। ଖାଲି ସ୍କ୍ରିନରେ ତାମାନେ ରାନସମ ଭାଇରସ, ସାଇବର ରାନସମ ଲେଖିଦେଲା ଆଉ।
ପୂର୍ବରୁ ଗଂଜାମ ଜିଲ୍ଲା ବ୍ରହ୍ମପୁର ସିଟି ହସ୍ପିଟାଲ ସମେତ ପୁରୁଷୋତ୍ତମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଟିଟିଲାଗଡ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ଏବଂ ଅନୁଗୁଳର ସେଲ୍ ଟାକ୍ସ ଅଫିସରେ ରାନସମୱେର ଭାଇରସ ଆଟାକ୍ କରିଥିଲା, ଯାହାକୁ ନେଇ ମନ୍ତ୍ରିସ୍ତରୀୟ ବୈଠକ ହେବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ସହ କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, MBC news.